ଜମ୍ମୁ କାଶ୍ମୀର କଟକଣା ନେଇ ସୁପ୍ରିମକୋର୍ଟରେ ଶୁଣାଣି। ସପ୍ତାହ ଭିତରେ ସମସ୍ତ କଟକଣାର ସମୀକ୍ଷା କରିବାକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। କହିଲେ, ତୁରନ୍ତ ଚାଲୁ କର ସରକାରୀ ୱେବସାଇଟ୍, ଇ ବ୍ୟାଙ୍କିଂ ସେବା। ସମସ୍ତ ନିଷ୍ପତ୍ତି ସାର୍ବଜନୀନ କରିବାକୁ ନିର୍ଦ୍ଦେଶ। ଜାତିସଂଘରେ ପାକିସ୍ତାନକୁ ଭାରତର ତୀବ୍ର ଭର୍ତ୍ସନା। ଦେଶ ବିରୋଧରେ ମିଛ ପ୍ରଚାର କରୁଥିବା ଅଭିଯୋଗ ଆଣିଲେ ଭାରତୀୟ ରାଷ୍ଟ୍ରଦୂତ। ନିଜ ଦେଶ କଥା ଚିନ୍ତା କରିବାକୁ ଦେଲେ ପରାମର୍ଶ। ଜେଏନ୍ୟୁ ହିଂସା ଘଟଣା, କୁଳପତି ଜଗଦୀଶ କୁମାରଙ୍କୁ ମାନବ ସମ୍ବଳ ବିକାଶ ମନ୍ତ୍ରଣାଳୟର ସମନ। ଛାତ୍ର ଗୋଷ୍ଠୀ ଓ ବିଶ୍ୱବିଦ୍ୟାଳୟ ପ୍ରଶାସନ ମଧ୍ୟରେ ସୁସମ୍ପର୍କ ସ୍ଥାପନ ପାଇଁ ଚେଷ୍ଟା। ମୋବାଇଲ ଚୋରି ସନ୍ଦେହରେ ଥାର୍ଡ ଡିଗ୍ରୀ। ଅଭିଯୁକ୍ତକୁ ଥାନାରେ ତଳେ ପକାଇ ଜୋତା ଓ ବେଲ୍ଟରେ ନିର୍ଦ୍ଧୁମ ଛେଚିଲା ପୁଲିସ। ଉତ୍ତରପ୍ରଦେଶ ଦେଉରିଆର ଘଟଣା, 3 ପୋଲିସ କର୍ମଚାରୀ ସସ୍ପେଣ୍ଡ। 16ରୁ ସେସୁର ବିଦ୍ୟୁତ କାଟ ନିଷ୍ପତ୍ତିକୁ ନେଇ ତେଜୁଛି ବିରୋଧ। ଲାଇନ୍ କାଟିଲେ କଂଗ୍ରେସର ଆନ୍ଦୋଳନ ଚେତାବନୀ। ଉପଭୋକ୍ତା ମହାସଂଘର ବି ଅସନ୍ତୋଷ। 15 ସୁଦ୍ଧା ବକେୟା ବିଲ୍ ପୈଠ ପାଇଁ ଡେଡଲାଇନ୍ ଦେଇଛି ସେସୁ। ପରଲୋକରେ ପାରଳା ରାଜା ଗୋପୀନାଥ ଗଜପତି। ଦୀର୍ଘଦିନର ଅସୁସ୍ଥତା ପରେ ଭୁବନେଶ୍ୱର ଘରୋଇ ହସ୍ପିଟାଲରେ ଦେହାନ୍ତ। ଶେଷ ଦର୍ଶନ କଲେ ପୁରୀ ଗଜପତି ମହାରାଜା। ମୁଖ୍ୟମନ୍ତ୍ରୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତିଙ୍କ ଶୋକ। ଏବଂ ପୌଷ ପୂର୍ଣ୍ଣିମା ପାଇଁ ଶ୍ରୀକ୍ଷେତ୍ରରେ ଗହଳି ଚହଳି। ସୁନାବେଶରେ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ହେବ ପୁଷ୍ୟାଭିଷେକ ନୀତି। ସେପଟେ ପୁଷ ପୂର୍ଣ୍ଣିମା ପାଇଁ ପଶ୍ଚିମ ଓଡ଼ିଶା ଉତ୍ସବ ମୁଖର।